Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେ ଆମେ ପୂର୍ବ 10 ବର୍ଷର ପ୍ରଶ୍ନ ଉତ୍ତରର PDF ଆମେ କିପରି ପାଇପାରିବା, ଯେ 2024 ଆମର ଯେଉଁ ରହିଛି, 2024 ମସିହାରୁ 2014 ମସିହା ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତରର PDF ଆମେ କିପରି ପାଇପାରିବା, ତାହା ଆମେ ପୁରା ଆଜି ପିଲାମାନେ ଡିଟେଲରେ ଆଲୋଚନା କରିବା। କିନ୍ତୁ ତାହା ପୂର୍ବରୁ ଆପଣମାନେ ଯଦି ଆମ CHSE +2 note classes WhatsApp ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ତାହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର ହେଉଛି 9692475936। ଏତିକିରେ ପିଲାମାନେ SMS କଲେ ଆମେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବୁ। ତ ଦେଖ, ପ୍ରାୟ ପିଲା ଏଠି ମୋତେ ମେସେଜ୍ କରିଥିଲେ ଓ ବହୁତ ପିଲା ମୋତେ କଲ୍ ମଧ୍ୟ କରିକି ଏଇ ପ୍ରଶ୍ନଟି ପଚାରିଥିଲେ ଯେ କ'ଣ ନା, ସାର୍, ଆମେ କୋର୍ସକୁ କମ୍ପ୍ଲିଟ୍ କରିନାହୁଁ। ଏଠି ଭଲସେ ଦେଖ, ବହୁତ ପିଲାଙ୍କ କମ୍ପ୍ଲେନ୍ ଯେ ସାର୍, ଆମେ କୋର୍ସକୁ କମ୍ପ୍ଲିଟ୍ କରିପାରୁନୁ, ଆମର ବହୁତ କୋର୍ସ ବାକି ଅଛି। ତ ସେମାନେ କ'ଣ ଚାହୁଁଛନ୍ତି ଯେ ଆମେ 85% ରୁ ଅଧିକ ମାର୍କ ରଖିବା ପାଇଁ, କିନ୍ତୁ ସେମାନଙ୍କର କୋର୍ସ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସେମାନେ କ'ଣ କରିବେ? ପିଲାମାନେ ଦେଖ, ମୁଁ ଆଗରୁ ମଧ୍ୟ କହିଛି। କ'ଣ କହିଛି? ପୂର୍ବ 10 ବର୍ଷର ପୁରୁଣା ବୋର୍ଡ଼ ଏକ୍ଜାମର ପ୍ରଶ୍ନ ତୁମକୁ ଭଲସେ ପଢ଼ିକି ମନେ ରଖିବ। ମାନେ ପୂର୍ବ 10 ବର୍ଷର ପ୍ରଶ୍ନ ତୁମକୁ ପୁରା ଭଲସେ ପଢ଼ିକି ମୁଖସ୍ଥ କରିବାର ଅଛି। ତ ତୁମେ ଆରାମସେ ପିଲାମାନେ 85% ରୁ ଉର୍ଦ୍ଧ୍ୱ ମାର୍କ ଆରାମସେ ରଖିପାରିବ। ସେଥିପାଇଁ ତୁମକୁ କ'ଣ ଦରକାର? 10 ବର୍ଷର ପ୍ରଶ୍ନ ଉତ୍ତର। ଏଠି ସବୁଠୁ ବଡ଼ ପ୍ରଶ୍ନ ଯେ ଆମେ 10 ବର୍ଷର ବୋର୍ଡ଼ ଏକ୍ଜାମର PDF କେଉଁଠାରୁ ପାଇବୁ? ହେଲା, ଏଠି ସବୁଠୁ ବଡ଼ ପ୍ରଶ୍ନ କ'ଣ ଯେ ଆମେ 10 ବର୍ଷର ବୋର୍ଡ଼ ଏକ୍ଜାମର PDF କେଉଁଠାରୁ ପାଇବୁ ଓ କେଉଁଠାରୁ ଡାଉନଲୋଡ଼୍ କରିପାରିବୁ? ତ ଦେଖ, ଯେଉଁମାନଙ୍କର ଟେଷ୍ଟ ପେପର୍ ଅଛି, ହେଲା, ଯେଉଁମାନଙ୍କର ଟେଷ୍ଟ ପେପର୍ ଅଛି ସେମାନେ ବହୁତ ଇଜି ସେ ପାଇଯିବେ। କିନ୍ତୁ ପ୍ରାୟ ଏଠି ଦେଖ, ତୁମକୁ 3 ବର୍ଷରୁ 4 ବର୍ଷ କିମ୍ବା ଖୁବ୍ରେ 5 ବର୍ଷ ପୁରୁଣାର ପ୍ରଶ୍ନ ଉତ୍ତର ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥିବ। କେଉଁଠି? ଟେଷ୍ଟ ପେପରରେ। କିନ୍ତୁ ମୁଁ ପିଲାମାନେ ଆଜି ଆପଣଙ୍କୁ ପୂର୍ବ 10 ବର୍ଷର ପ୍ରଶ୍ନ ଉତ୍ତର ଦେବି, ହେଲା, PDF ଦ୍ୱାରା ଆପଣଙ୍କୁ ପୂର୍ବ 10 ବର୍ଷର ବୋର୍ଡ଼ ଏକ୍ଜାମରେ ଯେଉଁ କୋଶ୍ଚିନ୍ ସବୁ ଆସିଥିଲା, ସେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ମୁଁ ପିଲାମାନେ ପ୍ରୋଭାଇଡ଼ କରିବି। ତା ପାଇଁ ଆମେ କ'ଣ କରିବା? ଏବେ ଚାଲନ୍ତୁ ପିଲାମାନେ, ଆଲୋଚନା କରିଦେବା। ଏଠି ଦେଖ, ସବୁ ଫାଷ୍ଟ ତୁମକୁ ତୁମ ଗୁଗୁଲକୁ ଅନ୍ କରିବାର ଅଛି। ସେ ଗୁଗୁଲକୁ ଅନ୍ କରିକି ତୁମେ କ'ଣ ଟାଇପ୍ କରିବ? CHSE board previous year questions। ହେଲା, ଭଲସେ ପିଲାମାନେ ସ୍ପେଲିଂ ଦେଖିଦିଅ, ସ୍ପେଲିଂ ମିଷ୍ଟେକ୍ କରିବନି। କ'ଣ ଟାଇପ୍ କରିବ? CHSE board previous year questions। ଏତିକି ଲେଖିକି ପିଲାମାନେ ତୁମେ ତୁମ ଗୁଗୁଲରେ ସର୍ଚ୍ଚ କରିଦେବ। ତ ପିଲାମାନେ, ଏତିକି ଲେଖିବ ତମେ ତମ ଗୁଗୁଲରେ। କ'ଣ ଲେଖିବ ନା CHSE board previous year questions। ଏତିକି ଲେଖିକି ତମେ ତମ ଗୁଗୁଲରେ ଏମିତି ସର୍ଚ୍ଚ କରିଦେବ। ହେଲା, ଏଠି ପିଲାମାନେ ଦେଖ, ତମେ ଭଲସେ ସର୍ଚ୍ଚ କରିଦେବ। ହେଲା, ତାପରେ ଏଠି ଦେଖ, ଏମିତି ଆପଣଙ୍କୁ ଗୋଟେ ପେଜ୍ ଦେଖାଯିବ। ଆପଣମାନେ କ'ଣ କରିବେ? ଏଠି ଦେଖ, ପ୍ରଥମ ପେଜ୍ରୁ ଆମେ 10 ବର୍ଷର ପ୍ରଶ୍ନ ଉତ୍ତରକୁ ମାଗଣାରେ ଡାଉନଲୋଡ଼ କରିପାରିବା ନାହିଁ। ଏ ପ୍ରଥମ ପେଜ୍ଟି ଆମ ପାଇଁ ନାହିଁ। ଏଠି ଦେଖ, ଦ୍ୱିତୀୟରେ ଯେଉଁ ୱେବସାଇଟ୍ଟି ଅଛି, ଭଲସେ ପିଲାମାନେ ଦେଖିଦିଅ, ଏହାର ଲୋଗୋ ମଧ୍ୟ ଦେଖିଦିଅ। ମୁଁ ପିଲାମାନେ ଆପଣଙ୍କୁ ଜୁମ୍ କରିକି ଏହାର ଲୋଗୋ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭଲସେ ଦେଖ, ଏହି ଲୋଗୋଟିକୁ ଦେଖ। ଏପରି ଯେଉଁ ଉଠିଥିବ, ସେହି ୱେବସାଇଟ୍ଟିକୁ ଅନ୍ କରିବେ। ଭଲସେ ଦେଖ, ଆପଣମାନଙ୍କୁ ସେକେଣ୍ଡରେ ହିଁ ମିଳିଯିବ। ଏଠି ଭଲସେ ଦେଖ ନା, ପୂର୍ବ 10 ବର୍ଷର ପ୍ରଶ୍ନ ଉତ୍ତର ଆପଣଙ୍କୁ ଏହି ୱେବସାଇଟ୍ରେ ହିଁ ମିଳିବ। ଭଲସେ ଦେଖ, କ'ଣ ଲେଖା ହେଇଛି? CHSE board exam previous year questions। ହେଲା, ଏହା ଉପରେ ନେଇ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଭଲସେ ଦେଖ, ଏଇ ୱେବସାଇଟ୍ଟା ଉପରେ ନେଇ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଏଠି ପିଲାମାନେ ଆପଣମାନେ ଏମିତି କ୍ଲିକ୍ କରିବେ। ତାପରେ ପିଲାମାନେ ଦେଖ, ପେଜ୍ଟି ଧୀରେ ଧୀରେ ଓପନ୍ ହେଉଛି। ଏଠି ଦେଖ ପିଲାମାନେ, ଆସିଗଲା। ହେଲା, ତୁମର ଯେଉଁ ରହିଛି ପିଲାମାନେ MIL Odia, ମାନେ ତୁମର କମ୍ପଲସରି ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ ଏଠି ଆସିଗଲା। ହେଲା, ତୁମେ ଧର ଦୀର୍ଘ 10 ବର୍ଷର ପ୍ରଶ୍ନ ଉତ୍ତରକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ। ଆମର ସପୋଜ୍ MIL ଓଡ଼ିଆର 10 ବର୍ଷର ପ୍ରଶ୍ନ ଉତ୍ତରକୁ ଆମେ ଡାଉନଲୋଡ଼ କରିବା। ତ କିପରି ଡାଉନଲୋଡ଼ କରିବା ପିଲାମାନେ? ଏଠି ପିଲାମାନେ ତୁମକୁ କ୍ଲିକ୍ କରିଦେବାର ଅଛି। MIL ଯେଉଁ ଲେଖାଯାଇଥିବ, MIL Odia, ସେଠି କ୍ଲିକ୍ କଲା ପରେ ପିଲାମାନେ ଏଠି ଦେଖ, ସେ କ'ଣ କହିଛି ନା, କ'ଣ କହିଛି? 2020, 2019, 2018 ଏପରି ପିଲାମାନେ ଦେଇଛି। ସପୋଜ୍ ପିଲାମାନେ ମୋତେ 2019 ମସିହାର ପ୍ରଶ୍ନ ଉତ୍ତର ଦରକାର। ତ ମୁଁ କ'ଣ କରିବି? ଏଇ 2019 ମସିହାରେ ଏଠି କ୍ଲିକ୍ କରିଦେବି। ଏମିତି କ୍ଲିକ୍ କଲା ପରେ ପିଲାମାନେ ଏଠି ଆପଣଙ୍କ ପାଖକୁ ଆସିବ। ଏଠି ଆପଣ ନିଜ ଇମେଲ୍ ଆଇଡ଼ିକୁ ଦେବେ, ଯେଉଁଟାକି ଆପଣମାନେ ୟୁଜ୍ କରୁଥିବେ। ଇମେଲ୍ ଆଇଡ଼ି ଦେଇସାରିଲା ପରେ ଦେଖ ପିଲାମାନେ, ଏଠି ତୁମର ଡାଉନଲୋଡ଼ ହେଇଯାଉଛି। ଭଲସେ ପିଲାମାନେ ଦେଖ, ଇମେଲ୍ ଆଇଡ଼ି ଆସିବ। ଇମେଲ୍ ଆଇଡ଼ି ଆସିଲା ପରେ ଆପଣମାନେ ଯେଉଁ ଇମେଲ୍ ଆଇଡ଼ିକୁ ୟୁଜ୍ କରୁଛନ୍ତି, ସେ ଇମେଲ୍ ଆଇଡ଼ିଟି ଦେବେ। ତାପରେ ଆପଣମାନେ ଇଜି ସେ ଡାଉନଲୋଡ଼ କରିପାରିବେ। ବେଶୀ MB ନାହିଁ ପିଲାମାନେ, ମାତ୍ର 12 MB। ଆପଣମାନଙ୍କର 2019ର ଯେଉଁ କୋଶ୍ଚିନ୍ ଆସିଥିଲା ଓ ତାର ଆନ୍ସର୍ ଆପଣମାନେ ପୁରା ଡିଟେଲ୍ ଏଠି ପାଇପାରିବେ। ଟିକେ ପିଲାମାନେ ଏଠି ଦେଖ, ଡାଉନଲୋଡ଼ ହେଉଛି, ଖୁବ୍ ଜଲ୍ଦି ଏଠି ଡାଉନଲୋଡ଼ ହେଇଯିବ। ତ ଦେଖ ପିଲାମାନେ, ଏଠି ଦେଖ, ଆମର ଡାଉନଲୋଡ଼ ହେଇଯାଇଛି। ହେଲା, 2019 ମସିହାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାହା ପିଲାମାନେ ଏବେ ଏଠି ଦେଖ ଡାଉନଲୋଡ଼ ହେଇଯାଇଛି। ତା ଉତ୍ତର ଗୁଡ଼ିକ ମଧ୍ୟ ଏଠି ଦେଖ ପିଲାମାନେ, ପୁରା ଡିଟେଲ୍ ଏଠି ଡାଉନଲୋଡ଼ ହେଇଯାଇଛି। ହେଲା, ଭଲସେ ଦେଖ, 2019 ମସିହାର ଯେଉଁ ପ୍ରଶ୍ନ ଆସିଥିଲା, ତାର ପ୍ରଶ୍ନ ଏବଂ ଉତ୍ତର ପୁରା ଡିଟେଲ୍ ଏଠି ଡାଉନଲୋଡ଼ ହେଇଯାଇଛି। ହେଲା, ଏଟା ତ ଗଲା ପିଲାମାନେ MIL Odia. Suppose ପିଲାମାନେ ଆମକୁ କ'ଣ ଦରକାର ନା ଅପସନାଲ୍ ସବଜେକ୍ଟ ଆମକୁ ଗୋଟେ ଦରକାର। ସପୋଜ ଆମର ଅପସନାଲ୍ ଓଡ଼ିଆ ଦରକାର, ତ ପିଲାମାନେ ତୁମେ ଏଠି କ୍ଲିକ୍ କରିବ, ସେମ୍ ଅପସନାଲ୍ ଓଡ଼ିଆରେ କ୍ଲିକ୍ କରିବ। ଆପଣମାନଙ୍କର ଯେଉଁ ମସିହାରେ ପ୍ରଶ୍ନ ଦରକାର ସେଇ ମସିହାରେ କ୍ଲିକ୍ କରିବେ ଓ ଆପଣମାନେ ତାର 10 ବର୍ଷର ପୁରୁଣା କ୍ୱେଶ୍ଚିନ୍ ଆନ୍ସର୍ର ଉତ୍ତରକୁ ପାଇପାରିବେ, ହେଲା। ତାପରେ ଏଠି ଦେଖ ଆର୍ଟ୍ସ, ଏଠି ଦେଖ ଓଡ଼ିଆ ମିଡ଼ିୟମ୍, ଭଲସେ ମନେ ରଖ, ଇଂଲିଶ ମିଡ଼ିୟମ୍ ପିଲାମାନଙ୍କୁ ବି ମଧ୍ୟ ଏଟା ପିଲାମାନେ ପ୍ରାୟ ହେଲ୍ପ କରିବ। ଦେଖ କ'ଣ ଓଡ଼ିଆ ମିଡ଼ିୟମ୍ ପାଇଁ ଏଠି ଦେଇଛି ରାଜନୀତି ବିଜ୍ଞାନ, ଶିକ୍ଷା, ତର୍କଶାସ୍ତ୍ର, ସାମାଜିକ ବିଜ୍ଞାନ, ଇତିହାସ, ଅର୍ଥନୀତି, ଭୂଗୋଳ, ହେଲା। ବହୁତ ପ୍ରାୟ ସବଜେକ୍ଟର ପିଲାମାନେ ଏଠି ଦେଇଦେଇଛି। ସପୋଜ ପିଲାମାନେ ମୋତେ ଏଠି ରାଜନୀତି ବିଜ୍ଞାନର ଦରକାର, ତ ପିଲାମାନେ ମୁଁ ଏଠି କେଉଁଠି କ୍ଲିକ୍ କରିବି? ଏଇ ରାଜନୀତି ବିଜ୍ଞାନ ଉପରେ ନେଇ ମୁଁ ଏଠି କ୍ଲିକ୍ କରିବି। ଏଠି ଦେଖ ଭଲସେ, ଏଠି ଏମିତି ମୁଁ କ୍ଲିକ୍ କରିବି। ଟିକେ ପରେ ପିଲାମାନେ ତାର ଦେଖ ଏଠି ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖ ଭଲସେ କ'ଣ କହିଛି, 2020ରୁ 2019 ପର୍ଯ୍ୟନ୍ତ ଏଠି ଦେଇଛି। ତାପରେ ଦେଖ 2018ରୁ 2008 ପର୍ଯ୍ୟନ୍ତ କେତେ ବର୍ଷର ପ୍ରଶ୍ନ ଏଠି ଦେଖିଛି, ହେଲା। 2008 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଏଠି ଦେଖ ସମସ୍ତ ପ୍ରକାରର ପ୍ରଶ୍ନ ଏଠି ଆପଣଙ୍କୁ ମିଳିବ। ଆପଣମାନେ ଏଠି ଦେଖ ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣମାନେ ଇଜି ସେ ଏହାର ପ୍ରଶ୍ନ ଏବଂ ଏହାର ଉତ୍ତରକୁ ପାଇପାରିବେ, ହେଲା। ତାପରେ ଦେଖ ଏହିପରି ଭାବରେ ଏଠି ଆପଣ ଇଂଲିଶ ମିଡ଼ିୟମ୍ ପିଲା ଯେଉଁମାନେ ରହିଛନ୍ତି, ଆର୍ଟ୍ସ ବିଭାଗର ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ମଧ୍ୟ ଏଠି ପ୍ରଶ୍ନ ଏବଂ ଉତ୍ତର ପଳେଇ ଆସୁଛି, ହେଲା। ତାପରେ ଦେଖ କମର୍ସ ପିଲା, କମର୍ସ ପିଲାମାନେ ମଧ୍ୟ ଏଠୁ ଆରାମସେ ପ୍ରଶ୍ନ ଉତ୍ତରକୁ ପାଇପାରିବେ, ପ୍ରିଭିୟସ୍ ଇୟର୍ର ପ୍ରଶ୍ନ ଉତ୍ତରକୁ। ତାପରେ ଦେଖ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ସାଇନ୍ସ ପିଲା। ସାଇନ୍ସ ପିଲା ବହୁତ କମ୍ପ୍ଲେନ୍ କରୁଥିଲେ ଯେ ସାର୍ ଆମ ପାଇଁ କିଛି ପିଲାମାନେ କୁହନ୍ତୁ ଯେଉଁଟା ପାଇଁ ଆମେ ଉପକୃତ ହେବୁ, ଯେଉଁଠୁ ଆମେ କ୍ୱେଶ୍ଚିନ୍ ଆନ୍ସର୍ର ପିଡିଏଫ୍କୁ ପାଇପାରିବୁ। ତ ଦେଖ ପିଲାମାନେ ଏଠି ସାଇନ୍ସ ପିଲାମାନେ ଏଠୁ ମଧ୍ୟ ଇଜି ସେ ପାଇପାରିବ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍, ହେଲା। ମ୍ୟାଥ୍ର ଦେଇଛି, ହେଲା। ତାପରେ ଏପରି ଭାବରେ ତୁମେ ଦୀର୍ଘ 10 ବର୍ଷର ପ୍ରଶ୍ନ ଉତ୍ତରକୁ ପାଇପାରିବ ଏବଂ ନିଜେ ପ୍ରାକ୍ଟିସ୍ କରିପାରିବ। ଏହିପରି ଭାବରେ ପ୍ରାକ୍ଟିସ୍ କଲେ ଆପଣମାନଙ୍କର 85%ରୁ ବହୁତ ଅଧିକା ମାର୍କ ରହିବ, ହେଲା। ଏପରି ଆପଣ ପ୍ରିପାରେସନ୍ ହୁଅନ୍ତୁ, 85% ଆପଣଙ୍କୁ ଇଜି ସେ ମିଳିଯିବ।